ଅଘଟଣ ଘଟିବା ପରେ ଆକ୍ସନ, ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଏ ଅବହେଳା ଅକ୍ଷମଣୀୟ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ମୋ ସରକାର ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ପୁରୀ ଶରଧାବାଲି ଦଳା ଚକଟା ଘଟଣାକୁ ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଘଟଣ ପରେ ଆକ୍ସନ, ତିନି ତିନି ଜଣ ନିରୀହ ଭକ୍ତଙ୍କ ଜୀବନ ଯିବାପରେ ଏବେ ମୁଣ୍ଡରେ ବୁଦ୍ଧି ପଶିଛି। ଆଉ ହଠାତ୍ ଆକ୍ସନ ମୋଡ୍ରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ କଠୋର ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ପରିଣାମ ସ୍ୱରୂପ ଏ ଅଘଟଣ ପାଇଁ ବଦଳିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ବଦଳରେ ଚଞ୍ଚଳ ରାଣାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏହା ବାଦ ପୁରୀ ଏସ୍ପି ଭାବେ ବିନୀତ ଅଗ୍ରୱାଲଙ୍କ ବଦଳରେ ପିନାକ ମିଶ୍ରଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏ ଅଘଟଣ ଯୋଗୁଁ ମୋହନ ମାଝୀ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରିଛନ୍ତି କ୍ଷମା ପ୍ରାର୍ଥନା। ପରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣା ମୋତେ ସମ୍ପୂର୍ଣ୍ଣ ବ୍ୟଥିତ କରିଛି। ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ମୁଁ ସମଗ୍ର ଓଡ଼ିଆବାସୀଙ୍କୁ କ୍ଷମା ମାଗୁଛି। ଅଘଟଣରେ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସେମାନଙ୍କ ପରିବାରର ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଘଟଣାର ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ଘଟଣାର ହେବ ତଦନ୍ତ। ଏହା ସହିତ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରାଯାଇଛି। ନୂତନ ଜିଲ୍ଲାପାଳ ଭାବେ ଚଞ୍ଚଳ ରାଣାଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ନୂତନ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଡିଏସ୍ପି ବିଷ୍ଣୁ ପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ଦାୟିତ୍ୱର ଅବହେଳା ଅଭିଯୋଗ ପାଇଁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବନି। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଠୋର ପଦକ୍ଷେପ। ରାଜ୍ୟର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଚେତାଇ ଦେବାକୁ ଏମାନଙ୍କ ବିରୋଧରେ ଗ୍ରହଣ କରାଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ହେଲେ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଦୀର୍ଘ ବର୍ଷ ପରେ ଗତ 24 ନିର୍ବାଚନରେ ପ୍ରଥମ କରି ଓଡ଼ିଶାରେ ଏକାକୀ ସରକାର ଗଠନ କରିବା ସହ କ୍ଷମତା ଅକ୍ତିଆର କରିଥିଲା ବିଜେପି। କ୍ଷମତାକୁ ଆସିବା ପରେ ଗତବର୍ଷ ବିଜେପି ପାଇଁ ଥିଲା ପ୍ରଥମ ରଥଯାତ୍ରା। ହେଲେ ଦୁଃଖ ଓ ପରିତାପର ବିଷୟ, ଗତବର୍ଷ ରଥଯାତ୍ରାରେ ବି ନାନା ପ୍ରକାର ବିଭ୍ରାଟ ଘଟିଥିଲା। ଏପରିକି ଆଡ଼ପ ମଣ୍ଡପକୁ ତିନି ଠାକୁର ପହଣ୍ଡି ହୋଇ ଯିବାବେଳେ ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର ହଠାତ୍ ରଥ ଉପରୁ ଗଡ଼ି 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 ଆସି ତଳେ ପଡ଼ିଥିଲେ। ଏହି ଘଟଣାର ତୁରନ୍ତ ତଦନ୍ତ କରିବାକୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଏହାର ରିପୋର୍ଟ ଆସିପାରିଲାନି। ଏହି ଗୋଟିଏ ଅଘଟଣ ନୁହେଁ, ଗତ ବର୍ଷକ ଭିତରେ ଘଟିଛି ଶହ ଶହ ଅଭାବନୀୟ ଅଘଟଣ, ଯାହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏଯାବତ ଗୋଟିଏ ବି ରିପୋର୍ଟ ଆସିନି। ଏଠି ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ରଥଯାତ୍ରାକୁ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ଏବଂ ଶୃଙ୍ଖଳିତ କରିବାକୁ ବାରମ୍ବାର ଡିଣ୍ଡିମ ପିଟୁଥିଲେ ମୋହନ ସରକାର। ହେଲେ ଆଶ୍ଚର୍ଯ୍ୟର ବିଷୟ, ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବେ କ'ଣ, ଗତବର୍ଷ ତୁଳନାରେ ଚଳିତ ଥର ଅଧିକ ବିଶୃଙ୍ଖଳା ଘଟିଲା ପବିତ୍ର ରଥଯାତ୍ରାରେ। ଏପରିକି ସରକାରଙ୍କ ଦୁଇ ମନ୍ତ୍ରୀ କେବଳ 10,000 ପାସ୍ ନେଇ ନିଜର କର୍ମୀ ଓ ଆତ୍ମୀୟ ସ୍ୱଜନଙ୍କୁ ବାଣ୍ଟିଥିଲେ। ଅଥଚ ନିରୀହ ସାଧାରଣ ଗରିବ ଭକ୍ତ ଘଣ୍ଟା ଘଣ୍ଟା ଧରି ଖରା ବର୍ଷାରେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ବି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ନ ପାଇ କାନ୍ଦି କାନ୍ଦି ଘରକୁ ନିରାଶ ହୋଇ ଫେରିଥିଲେ। ଆଉ ଏବେ ତିନି ଜଣଙ୍କ ଜୀବନ ଯିବା ସହ 600 ଭକ୍ତ ଆହତ ହେବା ପରେ ମୋହନ ମାଝୀ ଲୋକ ଦେଖାଣିଆ ଭାବେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିଛନ୍ତି ବୋଲି ଗଳିକନ୍ଦିରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଯଦି ବିଜେପି ସରକାରର ଦମ ଅଛି ତେବେ ତୁରନ୍ତ ଆଇନ ମନ୍ତ୍ରୀ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।